ହାଇ ଫ୍ରେଣ୍ଡସ୍, ଡିଜିଟାଲ୍ ଦୁନିଆ ଡିଜିଟାଲ୍ ଇଣ୍ଡିଆକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ କେମିତି ଘରେ ବସି ଆଜି ରାସନ କାର୍ଡ଼ର ଷ୍ଟାଟସ୍ ଚେକ୍ କରିପାରିବେ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ତ ରାସନ କାର୍ଡ଼ର ଷ୍ଟାଟସ୍ ଚେକ୍ କରିବା ପାଇଁ କେବଳ ରାସନ ଲେଖିକି କୌଣସି ବି ବ୍ରାଉଜରରେ, ମୋବାଇଲରେ କୌଣସି ବି ବ୍ରାଉଜରରେ ସର୍ଚ୍ଚ କରନ୍ତୁ। ରାସନ ଲେଖି ସର୍ଚ୍ଚ କରିବା ପରେ ଆପଣଙ୍କୁ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ପେଜ୍ଟି ଅଛି, Food Supply and Consumer Welfare Department, ଏହି ପେଜ୍ଟି ଓପନ୍ କରିବାର ଅଛି। ଓପନ୍ କରିବା ପରେ ଆପଣଙ୍କୁ ଏଇଭଳି ପେଜ୍ଟି ଶୋ କରିବ। ଏ ପେଜ୍ର ସାଇଡ଼୍ରେ ଆମକୁ ଅନଲାଇନ୍ ସର୍ଭିସ୍ ଲେଖା ଅଛି। ଅନଲାଇନ୍ ସର୍ଭିସରେ ସିଟିଜେନ୍ ସର୍ଭିସରେ ଯିବାର ଅଛି ଆମକୁ। ସିଟିଜେନ୍ ସର୍ଭିସରେ ଯିବା ପରେ ଆମକୁ ଦୁଇଟି ଅପସନ୍ ଆସୁଛି, ଏନ୍ଏଫ୍ଏସ୍ଏର ଏବଂ ଏସ୍ଏଫ୍ଏସ୍ଏସ୍ର। ତ ଏସ୍ଏଫ୍ଏସ୍ଏସ୍ରେ ଯାଇ ଡାଉନଲୋଡ଼୍ ରାସନ କାର୍ଡ଼ କରିବାର ଅଛି। ଡାଉନଲୋଡ଼୍ ରାସନ କାର୍ଡ଼ କରିବା ପରେ ଆମକୁ ପୁଣି ଥରେ "Click here to download ration card" ବୋଲି ଲେଖା ଶୋ କରିବ। ତ ଆମକୁ ସେଇଟାରେ କ୍ଲିକ୍ କରିବାର ଅଛି। ସେଇଟା ଲେଖା ଶୋ କରିବା ପରେ ଆପଣଙ୍କୁ ଆକ୍ନୋଲେଜମେଣ୍ଟ ନମ୍ବର ଦରକାର ବା ମୋବାଇଲ ନମ୍ବର, ଯେକୌଣସି ନମ୍ବର ହେଲେ ଚଳିବ। ମୋବାଇଲ ନମ୍ବର ସେଇଟା ହେଇଥିବା ଦରକାର ଯେଉଁଟା ଆପଣ ଯେଉଁଥିରେ ହିଁ ଆପ୍ଲାଏ କରିଥିବେ ରାସନ କାର୍ଡ଼, ସେଇଟାକୁ ପକାନ୍ତୁ ବା ଆକ୍ନୋଲେଜମେଣ୍ଟ ନମ୍ବର ପକାନ୍ତୁ। ମୁଁ ତ ଆକ୍ନୋଲେଜମେଣ୍ଟ ନମ୍ବର ପକାଇକି ଦେଖିଛି। ତାପରେ ଡାଉନଲୋଡ଼୍ ରାସନ କାର୍ଡ଼ କରନ୍ତୁ। ଡାଉନଲୋଡ଼୍ ରାସନ କାର୍ଡ଼ କଲେ ଆପଣଙ୍କର ଯଦି ରାସନ କାର୍ଡ଼ଟି ବନିଯାଇଥିବ, ତ ଆପଣଙ୍କୁ ରାସନ କାର୍ଡ଼ଟି ହିଁ ଶୋ କରିବ। ଯଦି ରାସନ କାର୍ଡ଼ଟି ବନିନି, ଅଣ୍ଡର ପ୍ରୋସେସ୍ ଅଛି, ତାହେଲେ ସେଇଟା ଆପଣଙ୍କୁ ଅଣ୍ଡର ପ୍ରୋସେସ୍ ବୋଲି ଲେଖାଦେବ। ସାଇଡ଼୍ରେ ଦେଖନ୍ତୁ, କର୍ଣ୍ଣରରେ "ଦ ଆପ୍ଲିକେସନ୍ ଅଣ୍ଡର ପ୍ରୋସେସ୍" ଲେଖା ଅଛି। ତା ମାନେ ହେଉଛି ଆମର ରାସନ କାର୍ଡ଼ଟି ଏପର୍ଯ୍ୟନ୍ତ ବନିନି, ଅଣ୍ଡର ପ୍ରୋସେସ୍ ହିଁ ଅଛି, ପ୍ରୋସେସିଂରେ ହିଁ ଅଛି। ତ ଏମିତି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍, ସେୟାର କରନ୍ତୁ, ଯାହାଦ୍ୱାରା ମୁଁ ନୂଆ ନୂଆ ଭିଡ଼ିଓ ବନେଇ ପାରିବି।